କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ।
କାହା ସହ ପ୍ରେମ ସମ୍ପର୍କରେ ଅଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି? ତେବେ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଲେ ଅଭିନେତା ଅନୁଭବ ମହାନ୍ତି। ତେବେ କିଏ ସେ ସ୍ୱପ୍ନର ନାୟିକା, କ'ଣ କହୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କିଛି ବର୍ଷର ବ୍ୟବଧାନ ପରେ ଲଗାତାର ଭାବରେ ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ଦେଉଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଏବେ ଅନୁଭବଙ୍କର ଆଉ ଏକ ପ୍ରତିକ୍ରିୟା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କାର୍ଯ୍ୟକ୍ରମ ସମ୍ପର୍କିତ ପ୍ରତିକ୍ରିୟା ଦେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଅନୁଭବଙ୍କୁ ବାହାଘର ବିଷୟରେ ପ୍ରଶ୍ନ କରିଥିଲେ। ଉତ୍ତରରେ ଅନୁଭବ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ଠାକୁରଙ୍କୁ ଡାକନ୍ତୁ, ଆଗ ଡିଭୋର୍ସ ହୋଇଯାଉ, ତାପରେ ବାହାଘର କଥା ଚିନ୍ତା କରିବା। ତାପରେ ସାମ୍ବାଦିକମାନେ ପଚାରିଲେ ଯେ ଆପଣ ଏବେ କାହା ସହ ଲଭ୍ ରିଲେସନରେ ଅଛନ୍ତି? ଉତ୍ତରରେ ଅନୁଭବ କହିଲେ, ମୁଁ ଭଲରେ ଅଛି, ମୋ ମାତା ପିତାଙ୍କ ସହିତ, ଆପଣଙ୍କ ସହିତ, ମୋ ଦର୍ଶକଙ୍କ ସହିତ ଏବଂ ଯେଉଁ ମଣିଷ ସେମାନଙ୍କ ସହିତ। ଯିଏ ଭଲ ନୁହନ୍ତି, ହୃଦୟ ଯାହାର ଖୋଲା ନାହିଁ, ମୁଁ ସେମାନଙ୍କୁ ଲଭ୍ କରିପାରିବି ନାହିଁ। ସୂଚନାଯୋଗ୍ୟ, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ବିବାହ ଖବର କିଛିଦିନ ତଳେ ଭାଇରାଲ ହେବାରେ ଲାଗିଥିଲା। ରାନୀ ପଣ୍ଡା ଅନୁଭବଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ବିବାହ କରନ୍ତୁ ବୋଲି କହିଥିଲେ। ପରେ ଅନୁଭବ ମଧ୍ୟ ରାନୀଙ୍କୁ ସମ୍ମାନ ଜଣାଇ କହିଥିଲେ ଯେ ରାନୀ ଜଣେ ଭଲ ଝିଅ, ତେଣୁ ସେ ଯାହାକୁ ବିବାହ କରିବେ ଖୁବ୍ ଭଲ ଭାବରେ ଜୀବନ ଅତିବାହିତ କରିବେ। ତେବେ ପ୍ରତିକ୍ରିୟାରେ ରହିଛି ନିଜର ଧର୍ମପତ୍ନୀଙ୍କ ଠାରୁ ଖୁବ୍ ଶୀଘ୍ର ଡିଭୋର୍ସ ଚାହୁଁଛନ୍ତି ଅନୁଭବ। ଏହା ନିଜର ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ ନିଜର ମନର କଥା।